ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
କାମ ତ କିଛି ନାହିଁ, ରଜ ପରା ଦିନ ଟିକେ ତାସ ଖେଳିଦେଲେ ହଁ ମନ ପୁରା ପାସ୍ ହେଇଯିବ, ବୁଝିଲ କି?
ପକା ପକା।
ଆଉ ଖୁଡ଼ି, ମୋ କହିବା କଥା, ଖୁଡ଼ି ଡାକିଲେ ମନେ ମନେ, ଯୋଉ ଖୁଡ଼ି କ'ଣ କରୁଥିଲେ?
କୋଡି ଥିଲା ସେଟା।
ଏ ଜଗା, ଆରେ କୁଆଡ଼େ କଣ ଏଇଠି ତାସ ଖେଳ?
ଆରେ ଖାଣ୍ଟୁ ନା ଦାଦି, ଜୁହାର।
ବାବା।
ଆଉ କଣ ଖବର ସବୁ?
କଣ ଆମେ ଏଇଠି ବଇଛୁ, ତୋତେ ଦେଖାଯାଉନି, ପଳଉଛୁ।
ଯାହା ହଉ, ବଢିଆ ସକାଳୁ ସକାଳୁ ବସିକି ତାସ ବାଡା ଚାଲିଛି ଆଉ।
ହଁ, ଆରେ ତୁ କଣ
ମୁଁ ଟିକେ ଅଂଶଗ୍ରହଣ କରିପାରିବି କି?
ନେ ନେ, ଆଉ ଥରେ ପେଣ୍ଟରେ, ଆଉ ଥରେ ପେଣ୍ଟ।
ସେ ଖେଳିବ?
ଜମିଲା ଆଉ।
ଚାରି ଜଣ ଖେଳିବା।
କଣ ଆସୁ ଆସୁ ଘରକୁ ନ ଜାଣୁ, ଏଇଠି ଖେଳିବୁ?
ହଁ ମ।
ଟୋକା ପୁରା ହିରୋ।
ତୁ ବୁଝିଲୁ ନା, ତୁ ମତେ ଭୁଲିଗଲୁ।
କେତେବେଳେ ଆଇଲୁ? କେତେବେଳେ ଆଇଲୁ କେତେବେଳେ?
ଏଇ ଦେଖୁଛୁ, ଏଇନା ପଚାରୁଛୁ, ଦେଖୁଛୁ ବୋତଲ, ପଚାରୁଛୁ କୋଉ ତେଲ।
ଏବେ ଆଇଲୁ? ଆରେ ହଁ, ଇଏ ରଜକୁ ଆସିନଥିଲା।
ରଜକୁ ଆସି
ରଜକୁ ଯୋଉ ଆଇଲୁ, ରଜରେ ଯୋଉ ମଜା ଆମ ଗାଁରେ ହେଇଥିଲା ତୁ ଜାଣିନୁ ଆଉ।
ଆମର ବଟଗଡ଼ିଆ ପାଖରେ ମହୋତ୍ସବ ହେଇଥିଲା।
ହଁ ହଁ, 2 ବର୍ଷ ଧରି ବନ୍ଦ ଥିଲା।
ଆଉ
ଝିଅ ବେ, କେତେ ଝିଅ ଦେଖିବୁ।
ଶୁଣୁ,
ମୁଁ ଚାରିଟା ଇନଷ୍ଟାଗ୍ରାମ ଆଇଡି ନେଇଯାଇଛି ଝିଅ ପିଲାଙ୍କର, ତୁ କାଇଁ ଆଇଲୁ?
ତୁ ତ ସେଇଆ କରିବୁ, ତ ଗୁଣ ଖରାପ।
ବାପା, ମୁଁ ବି କରନ୍ତି ରେ, ବୟସ ନାହିଁ।
ଦାଦା, ତମ ଝିଅ ଅଛନ୍ତି ଦାଦା।
ତମେ ଦାଦି ବୁଝିଲ ନା, ହବନି।
ତୁ ନା
କଥାଟା ଶୁଣୁ, ମେନ୍ କଥାଟା।
ତୁ ତ କହୁନୁ।
ମୁଁ କାହିଁକି ଆସିପାରିଲିନି କହିଲୁ?
କହ କହ।
ହଁ, କାହିଁକି ଆସିଲୁନି ରେ?
ରଜରେ ଆମର ସେପଟେ ବହୁତ ଭିଡ଼, ବିଶେଷ କରି ସପିଂ ମଲରେ।
ଆଚ୍ଛା,
ଜାଣିଛ ତ ମୁଁ ଚାକିରି କରିଛି।
ହଁ, ସପିଂ କର, ଧୁଆ ଧୁଇ କାମ କରୁଛୁ।
ମଲରେ ଯୋଉ କପଡ଼ା ବିକୁଛୁ।
ମଲରେ ବହୁତ ଭିଡ଼।
ହଁ,
ମ୍ୟାନେଜର ଆମର ଛୁଟି ଦେଲା ନାହିଁ, ଯେତେ କହିଲି ଦେଲା ନାହିଁ।
ବଡ ମ୍ୟାନେଜର।
ଇଆଡ଼େ ଦେଖିବୁ, ସେ ଯୋଉ ଝିଅ ସେଲ୍ସମ୍ୟାନ, ସେ ତାଙ୍କୁ ସଂକ୍ରାନ୍ତି ଦିନରୁ ଛୁଟି ଦେଇଦେଲା।
ହୁଁ,
ଆମେ ଯେତେ କହିଲା ବେଳକୁ ଆମକୁ 11ଟା ପର୍ଯ୍ୟନ୍ତ ଖଟଉଛି।
ନା, ଇଏ
ମ୍ୟାନେଜର ତ ଛୁଟି ଦେଲା ନାହିଁ, ମୁଁ ଆସିଥାନ୍ତି କେମିତି?
ଦାଦା, ଇଏ ଯାହା କୁହ ଦାଦା, ତମେ ବୁଝିଲ, ଇଏ ଯୋଉ ମ୍ୟାନେଜର ଯୋଉ କାମଟା କଲା, ଇଏ ଅବିବେକ କାମ।
ବଡ ରୋଗିଆଟା।
ଟୋଟାଲ ବିବେକ ବୋଲି ତାର କିଛି ନାହିଁ, ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। କି ବିବେକ ଆରେ କି କଥା! ରଜ ଗୋଟେ ଆମ ଓଡ଼ିଆ ପର୍ବର ବଡ଼ ପର୍ବ, ତମେ ଆମ ପିଲାକୁ ଛୁଟି ଦବନି?
ଆଉ ହଁ,
ସବୁ ଖାଲି ଝିଅ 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 ଝିଅ, ସବୁ ଖାଲି ଝିଅ କରିବେ।
ଯୋଉ
ଆରେ ଆମେ ଓଭର ଡ୍ୟୁଟି କରିବୁ, ସେ ରଜ ଦୋଳିକି ଥାଇ ଥାଇକି ଖେଳିବେ। ଇଏ କୋଉ ପଟିଆ ନ୍ୟାୟ ମତେ କହିଲ? ରଜ ଖାଲି ଝିଅ ପାଳିବେ, ପୁଅ ପାଳି ପାରିବେ ନାହିଁ?
ଯଦି ମୁଁ ଗୋଟେ ବର୍ଷ ପାଇଁ ମନ୍ତ୍ରୀ ହେଇଯିବି ନା, ତାହେଲେ ଦେଖିବୁ ପୁରା ସିଷ୍ଟମ ଚେଞ୍ଜ କରିଦେବି।
ଏବେ କହିବ। ହଁ,
ସେତେବେଳେ ଖାଲି ଝିଅ ନୁହେଁ, ସେ ପୁଅ ଦେଖିବୁ ସବୁ ମଜା ଆମେ ପୁଅ ବି କରିବୁ, ଖାଲି ଝିଅ ନୁହେଁ।
ଖାଲି ଝିଅ ନୁହଁ, ସେ କହୁଛି ପୁଅ ବି ମଜା ନେବେ।
ମାନେ ତମମାନେ ଯାହା କହୁଛ, ମାନେ ତୁ ମନ୍ତ୍ରୀ ହେଲେ ଝିଅମାନେ ଯାହା କରୁଛନ୍ତି ପୁଅମାନେ ସେଇଆ କରିବେ।
ଆରେ
ମାନେ ତୁ କହୁଛୁ ଝିଅମାନେ ଯେମିତି ପରିସ୍ରା କରୁଛନ୍ତି ଆମେ ବି ସେମିତି କରିବୁ। ବା ବା।
ମୂର୍ଖ, ରଜରେ କୋଉ ଖାଲି ଝିଅମାନେ ଖୁସି ମନଉଛନ୍ତି, ସବୁ କିଛି କରୁଛନ୍ତି, ତାଙ୍କ ପାଇଁ ସବୁ କିଛି। ଦେଖୁନୁ, ମୁଁ ଆଜି ଆସିପାରିଲିନି।
ଆଉ ତୁ
ଆଜି ଏତେ ଦିନ ପରେ ମୁଁ ଆସୁଛି ଗାଁକୁ।
ମାନେ ତୁ ଫାଇନାଲ କହୁଛୁ ମନ୍ତ୍ରୀ ବର୍ଷ।
ମୁଁ କହିବା କଥା ହଉଛି, ଯେମିତି ଝିଅମାନଙ୍କର ରଜ ପର୍ବ କହୁଛନ୍ତି ସମସ୍ତେ, କିନ୍ତୁ ମନ୍ତ୍ରୀ ଯଦି ମୁଁ ହେଇଯାଏ ନା, ଦେଖିବୁ ପୁଅମାନେ ବି କେତେ କଣ ଖୁସି ମନେଇବେ।
ହଁ,
ଦେଖିବୁ ପୁଅମାନେ ବି ରଜ କଥା କେତେ କଣ କରିବେ।
ହେଇ, ତୁ ହେଲେ ତ ନା ତୁ ହବୁ ନା ଆମେ କରିବୁ। ସେ ବେକାରିଆ ଡହରା କଥା ଗୁଡ଼ା କହନା, ଭାବି ଚିନ୍ତିକିରି କହୁଛି, ତୋ ସ୍ୱପ୍ନ କେବେ ସାକାର ହବନି। ଛାଡ଼ ଛାଡ଼େ, ତା ସେ ଖେଳ ତ ସଇଲା, ଚାଲ ଘର ଆଡ଼େ ଯିବା ନା ଏଇଠି ବଇଥିବା?
ହଉ,
ଏ ରୁହ ରୁହ ରୁହ, ଆମେ ସିନା ସିଏ ସିନା ହେଇପାରିବନି, କିନ୍ତୁ ଯିଏ ଅଛି ତାକୁ ତ କହିପାରିବା ନା।
କଣ ଆଉ ମନେ ପଇଲା ବୋଧେ, କହିଲ। ହଁ,
ଆଉ
ମାନେ ଏବେ ଯିଏ ମନ୍ତ୍ରୀ ଅଛନ୍ତି ତାଙ୍କୁ ଆଉ ତମ କଥାକୁ ସେ ଶୁଣିକିରି ପୁରା ଛତା କରି ବୁଲିବେ ନା।
ହଁ,
କାହିଁ ଶୁଣିବନି?
ବେଶ,
ଚାଲ, ସେ ଅନନ୍ତା ପାଖକୁ ଚାଲ।
ଚାଲ
ଅନନ୍ତା
ଚାଲ
ଚାଲ। କୋଉ
ସରପଞ୍ଚ ହେଲା।
ଚାଲ ଯିବା,
ସରପଞ୍ଚ କାହିଁକି, ସିଏ ଆମ କଥା କଣ ଶୁଣିବ?
ଶୁଣିବ ତା
ଚାଲୁନ।
ମଳା ତାକୁ
ବାପାକୁ ମୁଁ କାନ୍ଧରେ ବୋହିକି ନେଇଥିଲି, ତମ କଥା ଶୁଣିବନି?
ଦାଦି, ତମେ ଅଛ, ଚାଲ ଗୋଟେ ଧର୍ମଘଟ କରିବା।
ନା ମ, ଟଙ୍କା 100 ମାଗିଲି, ବିୟର ଫିୟର କାହିଁ ଦେଲାନି? ଇଏ କଣ
ନାଇଁ ନାଇଁ,
ନା ନା, ହବ,
ରଜ ଧର୍ମଘଟ ହବ।
ଆମ ହକ୍ ବି ଆମେ ପାଇବା।
ବାସ୍।
ମାନେ ଆମେ ପୁଅ ପିଲା ସବୁ ମିଶିକି ରଜ ଧର୍ମଘଟ କରିବା, ଆଉ ଆମ ମାଇକିନା ମାନେ ମାରିବେନି ତ?
ହଁ, ନାଇଁ, ତୁ ଡରୁଆଟା।
ମୁଁ ଖାଉଛି ମାଡ଼, ତୁ ଟିକେ ଖାଇଦବୁ।
ଦାଦା, ତମେ ମୁରବୀ ଲୋକ, ଆଗ ଚାଲ, ତମେ ଯାଅ, ତମେ ଆଗ ଚାଲ, ଆମେ ତମ ପଛେ ପଛେ ଆସ।
ଆଉ ଦାଦା ଦାଦି ବା ଡାକୁଛନ୍ତି, ନେଇକି ଯାଉ।
ଏ ତାସ ଦାଦା, ଚାଲ, ଆଗରେ ଚାଲ, ଆଗରେ ଚାଲ।
ଚାଲ
ଆଜି ମୁଁ କଣ ଛାଡ଼ିବି ନା କଣ?
ଚାଲ।
ଆଜି ମୁଁ ଛାଡ଼ିବା ଲୋକ ନୁହଁ।
ଦାଦି ବୁଢା ହେଇଗଲା ରେ,
ଆସ।
ଦାଦି ବୁଢା ହେଇଗଲା।
ଆମ ଦାବି ପୂରଣ ହଉ,
ପୂରଣ ହଉ, ପୂରଣ ହଉ,
ଆମ ଦାବି ପୂରଣ ହଉ, ରଜ ଆମକୁ ସମ୍ମାନ ମିଳୁ, ଏ ପୁରୁଷଙ୍କୁ ଭାଇ ସମ୍ମାନ ମିଳୁ,
ପୂରଣ ହଉ, ପୂରଣ ହଉ, ସମ୍ମାନ ମିଳୁ, ସମ୍ମାନ ମିଳୁ, ସମ୍ମାନ ମିଳୁ, ସମ୍ମାନ ମିଳୁ,
ଆମ ଦାବି ପୂରଣ ହଉ,
ପୂରଣ ହଉ, ପୂରଣ ହଉ,
ଆମ ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ବଡ଼ବାପା ନମସ୍କାର।
ଭାଇ ମର୍ଣ୍ଣିଂ।
ନମସ୍କାର।
ଆରେ ଖାଣ୍ଟୁ, କ'ଣ ତମର ଦାବି?
ନାଇଁ, ମୋ କହିବା କଥା ବଡ଼ବାପା, ଆପଣ ହେଉଛନ୍ତି ଆମ ଗ୍ରାମର ଗୋଟେ ସରପଞ୍ଚ। ମୁଁ ଯାହା ଭାବୁଛି ଆପଣ ଆମ ଦୁଃଖ ବୁଝିବେ, ମୋର ଏତିକି ବିଶ୍ୱାସ।
କି ଦୁଃଖ ତମର?
ଦୁଃଖ ମୁଁ ପାଖକୁ ଯାଇ କାନ୍ଦି ପକଉଛି। ଦୁଃଖଟା ବଡ଼ବାପା ଏଇଆ ଯେ ରଜ ଗଲା, ଝିଅମାନେ ପିଠାପଣା ଖାଇ ନୂଆ ଡ୍ରେସ୍ ପିନ୍ଧି ଆମର ଦୋଳି ଖେଳି ବୁଲିଲେ।
ହଁ,
ବାସ୍।
ହେଲେ ଆମେ କ'ଣ ପାଇଲୁ? ଆମେ ତ ଆଉ କିଛି ପାଇଲୁ ନାହିଁ। ଆମର କ'ଣ କଲୁ? ଆମ କାମର ଓଭର ଡ୍ୟୁଟି ସାରିକି ଆଇଲୁ, ଯାହା ବଳିଥିବ ଖାଇଲୁ। ଇଏ କ'ଣ ଗୋଟେ କଥା?
ତା ଛଡା ରଜରେ ମତେ ଛୁଟି ମିଳିଲାନି, କିନ୍ତୁ ସେ ସବୁ ଝିଅମାନଙ୍କୁ ଛୁଟି ମିଳିଲା। ଏଇଟା କୋଉ ପ୍ରକାର ନ୍ୟାୟ?
ସେଇଥିପାଇଁ ଆମେ ଦାବି କରୁଛୁ, ଆର ବର୍ଷ ରଜ ଠାରୁ ଝିଅମାନଙ୍କୁ ଯେମିତି ସମ୍ମାନ ମିଳୁଛି, ଆମ ପୁଅମାନଙ୍କୁ ବି ସେମିତି ସମ୍ମାନ ମିଳିବ। ନୂଆ ଡ୍ରେସ୍ ପିନ୍ଧିବୁ, ନୂଆ ହେଇଲି ପିନ୍ଧିବୁ, ପାଦରେ ଅଳତା, ଓଠରେ ଲିପଷ୍ଟିକ୍ ମାରି ଘିରି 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 ହେଇ ବୁଲିବୁ।
ସଙ୍ଗାତ, ରହିଯାଅ, ମୋର କିଛିଟା ସର୍ତ୍ତ ଅଛି।
ସର୍ତ୍ତ? ତମ ସର୍ତ୍ତ ତ ଆମ ମୁଣ୍ଡ ବିନ୍ଧାର ଅବ୍ୟର୍ଥ। କ'ଣ ସେ ସର୍ତ୍ତ? କ'ଣ ସର୍ତ୍ତଟା କହିଲ?
ଟୋକାମାନେ, ତମକୁ ଯୋଉ କ୍ଲବ ଘରଟା ଦେଇଛି, ସେଇଟା ତମ ମାନଙ୍କୁ ଆଉ ଦିଆଯିବନି।
ହଁ। ହଁ। ଆଉ?
ସେ ଝିଅ ମାନଙ୍କୁ ସେ କ୍ଲବ ଘର ଦିଆଯିବ।
ହେ ଭଗବାନ,
ମୁଣ୍ଡ, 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 ମୁଣ୍ଡ!
ଏସବୁ କଣ ହେଇଯାଉଛି? ବଡ ବାପା।
କୁହ।
ତମେ ଯାହା କହୁଛ କଣ ସବୁ ସତ କହୁଛ?
ସବୁ ସତ।
ଆରେ, ଝିଅ ମାନେ ସେ କ୍ଲବ ଘରକୁ ନେଇ କରିବେ କଣ?
ସେ ଝିଅମାନେ ଲୁଡୁ ଖେଳନ୍ତୁ କି ପୁଞ୍ଚି ଖେଳନ୍ତୁ, ସପ୍ତାହକ 3 ଦିନ ଯାକ ତମେ ମାନେ ତୁମ ନିଜ ଘରେ ରହି ତୁମ ନିଜ ନିଜ କାମ ସବୁ ସେଠି କରିବ।
ତାମାନେ ଆମେ କଣ ରୋଷେଇ ବାସ ସବୁ କରିବୁ, ବାସନ ମାଜିବୁ?
ରୋଷେଇ ବାସ, ବାସନ ମଜା, ଘର ଧୁଆ, ଲୁଗା ସଫା ସବୁ କରିବ।
ଗୋଡ଼ ମଡ଼ା।
ଭାଇ ଶୁଣୁ ବାପା।
ଦାଦା।
ମୋର କଣ ଆଉ ବୟସ ଅଛି କି?
ତମର ଆଉ କଣ ଅଛି? ବୟସ ଛଡା ଆଉ କିଛି ନାହିଁ ତମର।
କିଛି ନାହିଁ ମୋର। ମୁଁ କଣ ଏସବୁ ଘର କାମ ପାରିବି?
ନା।
ତମମାନେ ସବୁ ମିଶିକି ଦମ୍ଭ ରଖ, କରିବ ଯାହା କରିବା କଥା। ଆଇଥିଲ, ମୁଁ ଯାଉଛି ଭାଇ, ଗୁଡ ଇଭିନିଂ।
ଦାଦି, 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 ରୁହ।
ରୁହ, ମୁଁ ଡାକି ଯାଉଛି।
କୁଆଡେ, କୁଆଡେ, କୁଆଡେ?
ନା, ଦାଦା, ମୁଁ ଯାଉନି, ମୁଁ ତାକୁ ଡାକିଥାନ୍ତି। ଦାଦା, ମାନେ ଇଏ ଯାହା ସବୁ ହେଲା କଣ ଠିକ ହେଲା? 3 ଦିନ ୟାଙ୍କୁ ଦିଆଯିବ କଣ ପାଇଁ? କଣ ସେ
ସେମିତି ହୁଅନି, ଏଇ 3 ଦିନଟା ନହେଲେ 4 ଦିନ ହେଇଯିବ।
ହେ ଭଗବାନ!
ଆରେ, ମୋ ବୋଉ କହୁଥିଲା ଖାଣ୍ଟୁ ଦାଦା ସାଙ୍ଗରେ ମିଶିନି, ମୁଁ ଯାଉଛି।
ସତରେ ଗୋଟା କୁମ୍ଭୀର ଗେଳି ଯାଇଛି କି ଭଳି ଭୟ ତାକୁ ଦାଦା। ବାପଲ ସନୁ।
ମା।
ସନାତନ।
ସବୁଗୁଡା ପଳେଇଲେ ବେ।
ଦିଦି ଅଛି, ତୁ କହ।
ଗଣବାବୁ, ସବୁ ଟାଇପିଂ କରି ରଖ।
ହଁ?
ଇଏ ଟୋକା ମାନଙ୍କର ସବୁ ସାଇନ୍ କରି ରଖ, ଆମେ ମୁଖ୍ୟମନ୍ତ୍ରୀ ପାଖକୁ ପଠେଇବା।
ବଡବାପା, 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 କିଛି ଆଉ କରନି ବଡବାପା।
ଥାଉ, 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 ଥାଉ ବାପା, ଥାଉ, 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 ଥାଉ। ଉଠ, ଉଠ ବାବା, ଉଠ, ଉଠ।
ଉଠ, ବଡ଼ବାପା କହିଲେ ଉଠ, ଯା ଯା। ବଡ଼ବାପା, ତମେ ଯୋଉ ଭଳିଆ କଥା, ଏଗୁଡ଼ା କଣ ଠିକ? ଆମେ ଗୋଟେ ପିଲା ଛୁଆ ଗୁଡ଼ା, ଆମେ କୋଉ କୋଉ ଗୋଟେ ମଜାରେ ଗୋଟେ କଣ କହିଛୁ, ତମେ ଏମିତି ଦିହକୁ ନେଇ ପୁରା ଭିତରେ ପଶିଲଣି, ଏଗୁଡ଼ା କଣ କରିବ?
ସେଟା କଣ କାମ?
କାମ ଗୁଡ଼ା ଭାଇ, ଇଏ ସବୁ ଠିକ ନୁହଁ। ବଡ଼ା ବୋଲି ଆମେ ଘରେ ସେଇ ଜଣେଇଲୁ।
ଆରେ ବଗୁଲା, ଆମର ଏଇ ପରମ୍ପରା ପଛରେ କିଛି କାରଣ ଅଛି। ଆମର ଏଇ ପୁଅ ଝିଅମାନଙ୍କୁ ଦେଖି ଏଇ ନିୟମ କେହି ବନେଇ ନାହାନ୍ତି। ଆମ ଝିଅମାନେ ବର୍ଷ ଯାକ ଘରେ ଖଟୁଛନ୍ତି। ଯଦି ଏଇ 3 ଦିନ ଯାକ ତାକୁ ରାଣୀ କରି ରଖିବା, ତାହେଲେ କ୍ଷତି କ'ଣ? ଆମେ ତାଙ୍କୁ ଏମିତି ସବୁଦିନ ରଖିବା କଥା। ତମେ ଭେଣ୍ଡା ଭେଣ୍ଡା ଟୋକା ଗୁଡାକ କ'ଣ ଏମିତି ଆବୁଲୁ ଗାବୁଲୁ ଗପୁଛ?
ନାଇଁ ବଡବାପା, ଏମିତି ଆଉ।
ନାଇଁ, ଏଇଟା ଆମେ ଗୋଟେ ଏମିତି ଭଲ।
କ'ଣ ନାହିଁ? ହଉ ଛାଡ଼, ଯାଅ କ୍ଲବ ଘର, ମୁଁ ଗୋଟେ ପେଟି ପଠେଇ ଦଉଛି।
ଯାଉଛି।
ତମେ ବି ମଜା ନିଅ।
ବଡ଼ାପା।
ଏଇ, ଠିକ ଯାଉଛ, ଯାଅ।
ବଡ଼ାପା, ଇଏ ମାଲ ଦେଲ ଚାଖଣାଟା।
ଦେବି, ଦେବି, ସବୁ ଦେବି।
ଯାଉଛୁ?
ହଁ, ଯାଅ।
ବଡ଼ାପା, ଚାଖଣା କଣ ଦବ?
ଯାହା ଚାହିଁବ ତାହା ଦେବି।
ଟିକେ କଡ଼ାଟା କରିକି କଷିଦବ।
ଯାଅ, ଯାଅ, ସବୁ ଦେବି।
ଆସ।
ରଜରେ ଝିଅମାନଙ୍କ ଭଳିଆ ମଜା ଦରକାର। ଝିଅମାନଙ୍କ ଜୀବନ ତ ବଞ୍ଚି ନିଅ, ବୋକା ଗୁଡାକ।